65ଟି ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଥମ ପର୍ଯ୍ୟାୟରେ 5T ରୂପାନ୍ତରୀକରଣ ହେଲା। ଏଥିମଧ୍ୟରୁ ଧର୍ମଶାଳା ବ୍ଲକର କୋତପୁର ଜାଗୁଳାଇ ହାଇ ଉଚ୍ଚ ବିଦ୍ୟାଳୟ ସାମିଲ ହୋଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 29 ତାରିଖ ସନ୍ଧ୍ୟା ସମୟରେ ଅନଲାଇନ୍ ଜରିଆରେ ଉଦ୍ଘାଟନ କରିଥିଲେ। ରୂପାନ୍ତରୀକରଣ ପରେ ଏହି ବିଦ୍ୟାଳୟର ପରିବେଶ ଏବେ ସମ୍ପୂର୍ଣ୍ଣ ବଦଳି ଯାଇଛି। ବିଦ୍ୟାଳୟର ଡିଜିଟାଲ ଶ୍ରେଣୀ ଗୃହ, ସ୍ମାର୍ଟ କ୍ଲାସ୍, ବିଜ୍ଞାନାଗାର, ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ଇ ପାଠାଗାର, ବିଦ୍ୟାଳୟ ବଗିଚାକୁ ନୂତନ ଢଙ୍ଗରେ କରାଯାଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କର ଶ୍ରେଣୀଗୃହ ସମେତ ବିଦ୍ୟାଳୟର ସମସ୍ତ କୋଠରୀ ସୌନ୍ଦର୍ଯ୍ୟକରଣ ହୋଇଯାଇଛି। ଏହି ଉତ୍ସବରେ ସ୍ଥାନୀୟ ସରପଞ୍ଚ, ଗ୍ରାମର ବହୁ ବରିଷ୍ଠ ଓ ବୁଦ୍ଧିଜୀବୀ, ପୁରାତନ ଶିକ୍ଷକ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଧର୍ମଶାଳାରୁ ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ଶିଖା ଶୁଭାଙ୍ଗୀ ସାମଲ। ମୁଁ ଜାଗୁଳାଇ ହାଇସ୍କୁଲ କୋତପୁରର ନବମ ଶ୍ରେଣୀର ଛାତ୍ରୀ। ଆମ ସ୍କୁଲରେ 5T କାର୍ଯ୍ୟ ହେବା ଦ୍ୱାରା ଆମ ସ୍କୁଲ ପୁରା ନୂଆ ହୋଇଯାଇଛି। ଆମ ସ୍କୁଲର ପରିବେଶ ବହୁତ ସୁନ୍ଦର ଲାଗୁଛି ଆଉ ପାର୍କ ହେବା ଦ୍ୱାରା ବି ମଧ୍ୟ ବହୁତ ସୁବିଧା ହେଉଛି ଖେଳିବା ପାଇଁ। ବଡ଼ ପ୍ଲେଗ୍ରାଉଣ୍ଡ ବି ଆମର ସଜାଯାଇଛି। ଆଉ ଆଗରୁ ଆମେ ଯେଉଁ ଚକ୍ ଆଉ ଡଷ୍ଟର, ବ୍ଲାକ୍ ବୋର୍ଡ଼ ୟୁଜ୍ କରୁଥିଲୁ ପଢ଼ିବା ପାଇଁ, ଏବେ କିନ୍ତୁ ଆମେ ହ୍ୱାଇଟ୍ ବୋର୍ଡ଼ ଆଉ ନୂଆ କ୍ଲାସ୍ରେ ବସୁଛୁ। ଆମେ ପ୍ରୋଜେକ୍ଟର ଦ୍ୱାରା ପାଠ ମଧ୍ୟ ପଢ଼ୁଛୁ, ତ ଆମକୁ ବହୁତ ସୁବିଧା ହେଉଛି। ଇ ଲାଇବ୍ରେରୀ ହେଇଛି ଆଉ ଡିଜିଟାଲ ଲାଇବ୍ରେରୀ ହେବା ଦ୍ୱାରା ଆମେ ବହୁତ ବିଶ୍ୱରେ ଯେକୌଣସି ବହି ଚାହିଁଲେ ପଢ଼ିପାରୁଛୁ। ଆଉ ଆମର ସାଇନ୍ସ ଲ୍ୟାବ୍ ମଧ୍ୟ ହେଇଛି। ତ ମୁଁ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ଧନ୍ୟବାଦ ଦେବି।